Hello friend, good morning, welcome to my channel. ମୋ ଚ୍ୟାନେଲ୍ର ନାଁ ହେଉଛି ସନ୍ତୋଷୀ ମୁନି ଦ ଓଡ଼ିଆ ବ୍ଲଗର। ତ ଆଜି ମୁଁ ଗୋଟେ ରେସିପି ବନେଇଛି, ସେଇଟା ହେଉଛି ପସାରୁଣୀ ପତ୍ରରେ। ପସାରୁଣୀ ପତ୍ରଟା ଖାଇଲେ ଦେହ ପାଇଁ ବହୁତ ଭଲ ଥାଏ, ବହୁତ ଭଲ ଥାଏ। ଆଉ ତାକୁ ଖାଇଲେ ଆଣ୍ଠୁ ଗଣ୍ଠି ଯେଉଁ ପେନ୍ ହୁଏ ସେଇଟା କମେ, ଆଉ ଥଣ୍ଡା ବି ଏତେଟା ହୁଏନି। ତ ଆଗ କାଳରେ ଜେଜେମା, ଆଈମା ମାନେ କହୁଥିଲେ, ଜେଜେମା କହୁଥିଲେ, ଆଈ ଶୁଣିଛି। ଚାଲନ୍ତୁ ସେଟାକୁ ବନେଇବା ଆଉ ଖାଇବା। ଦେଖେ ମାମା, ନାଇଁ ନାଇଁ ନା, ଛିଡ଼ା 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 ନାଇଁ, ଆରେ ଆରେ। ଏଇ। ମୁଁ ଏବେ କିଚେନକୁ ପଳେଇ ଆସିଛି ଆଉ ଦେଖନ୍ତୁ, ଏଠି ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଆମର ରଖାହେଇଛି ପ୍ରସାରୁଣୀ ପତ୍ର। ଆକୁ ନେଇକି ଆମେ ବନେଇବା ଗୋଟେ ବେସର ରେସିପି। ତ ସେଟାକୁ ଖାଇଲେ ତ ମୁଁ ଦେଖନ୍ତୁ, ଏଇଠି ମୁଁ ରଖିଛି ସୋରିଷ ଆଉ ମାନେ ଲଙ୍କା, ରସୁଣ, ଅଦା ଆଉ କିଛି ଧନିଆ ଆଉ କିଛି ଜିରା। ଟିକେ ସବୁ ଗୁଡ଼ାକୁ କ'ଣ କରିବା, ମିକ୍ସ ଗୋଟେ ପେଷ୍ଟ ବନେଇଦେବା। ମିକ୍ସ କରିକି ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମସଲା ଗ୍ରାଇଣ୍ଡ ହେଇଗଲା, ବେସରଟା ଗ୍ରାଇଣ୍ଡ କରିଦେଲି, ବ୍ଲେଣ୍ଡ କରିନେଲି। ତାପରେ କ'ଣ କରିବା, ଆମେ ଏଇ ଯେଉଁ ପତ୍ର ଗୁଡ଼ାକ ଅଛି ନା, ପସାରୁଣୀ ପତ୍ର, ଆକୁ ଆମେ କ'ଣ କରିବା, ଗ୍ରାଇଣ୍ଡର ଜାର୍ରେ ପକାଇକି ବ୍ଲେଣ୍ଡ କରିନେବା। ଏଇ ଜିନିଷଟା ନା ବହୁତ ହେଲ୍ଥ ପାଇଁ ବହୁତ ହେଲ୍ପଫୁଲ୍। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିବାରେ ଲାଗିଛି। ତ ହେଇ ଇଏ ପୁରା ମାନେ ଆକୁ ପୁରା ପେଷ୍ଟ ବନେଇଦେବା, ଆର ସବୁଗୁଡ଼ା ପତ୍ରର ପେଷ୍ଟ ବନେଇଦେବା। ତ ଦେଖନ୍ତୁ, ଟିକେ ଶୁଖିଲା ହେଇଯାଉଛି, ତ ମୁଁ ଏଥିରେ ଟିକେ ପାଣି ଦେବି ଆଉ କିଛି ପତ୍ର ଦେବି, ଖାଲି ଅଛି। ତ ଆର ସ୍ମେଲଟା ଟିକେ ଅଲଗା ଥାଏ, କିନ୍ତୁ ଖାଇଲା ବେଳେ ବହୁତ ଟେଷ୍ଟି ଲାଗେ, ଭଲ ଲାଗେ ଖାଇବା ପାଇଁ। ଯେହେତୁ କଲର୍ଟା ପିତା ହେଲେ ବି ଆମମାନଙ୍କୁ ଖାଇବାକୁ ପଡ଼େ, ତ ଏଇଟାକୁ ବି ଟେଷ୍ଟ ଆର ଯାହା ହେଲେ ବି ଆମକୁ ଖାଇବାକୁ ପଡ଼େ। କିନ୍ତୁ ବହୁତ ଲୋକ ପସନ୍ଦ କରନ୍ତି, ମୋତେ କିନ୍ତୁ ବହୁତ ପସନ୍ଦ। ମୁଁ ଆକୁ ଗରମ ଭାତ ସହିତ ଆରାମରେ ଖାଏ। ତ ଦେଖନ୍ତୁ, ଏଠି ପେଷ୍ଟ ଦୁଇଟା ପେଷ୍ଟ ବନେଇ ଦେଇଛି। ଗୋଟେ ହେଲା ଗ୍ରୀନ୍ ପେଷ୍ଟ ଆଉ ଗୋଟେ ରେଡ଼୍, ମାନେ ରେଡ଼୍ କଲର୍ ପେଷ୍ଟ ଆପଣ ଦେଖୁଥିବେ। ତ ଏଇଠି ମୁଁ କ'ଣ କରିଛି, ଗୋଟେ ଡେକ୍ଚି ବସେଇ ଦେଇଛି ଆଉ ସେଠି ତେଲ ଦେଇକି କିଛି ସୋରିଷ ଆଉ ଜିରାକୁ ମୁଁ ଫୁଟଣ ଦେଇଦେଇଛି। ତାପରେ ପିଆଜ ଦେଇଦେଇଛି। ପିଆଜ ଟିକେ ଭାଜି ହେଲା ପରେ, ତ ପିଆଜ ଟିକେ ଭାଜି ହେଲା ପରେ ଆମେ କ'ଣ କରିବା, ଯେଉଁ ମସଲା ବାଟିକି ରଖିଥିବା ବେସର, ସେ ବେସରକୁ ଆମେ ଦେଇଦେବା। ତାପରେ ଏଠି ଆଉ ଗୋଟେ ଜିନିଷ ଆମେ ଏଡ଼୍ କରିବା, ଆମ୍ବୁଲ ଆଉ ଫ୍ରେଶ୍ ବାଇଗଣ, ମାନେ ପୁରା କହଳ କହଳ ବାଇଗଣ ଦେଖିକି ଆମେ ଏଥିରେ ଏଡ଼୍ କରିବା। ତ ଟିକେ ଭାଜିଗଲା ପରେ ପିଆଜଟା ଆମେ କ'ଣ କରିବା, ଏଥିରେ ଯେଉଁ ମସଲା ବାଟିକି ରଖିଥିବା, ବେସରଟା ବାଟିକି ରଖିଥିବା, ସେଇଟାକୁ ଦେଇଦେବା ଆଉ ଟିକେ ଜଷ୍ଟ କଷିବା, କାହିଁକିନା ସୋରିଷ ବେସରକୁ ଯଦି ବେଶୀ ଆମେ କଷିବା ତ ସେ ପିତା ହେଇଯିବ। ମୁଁ ତ ଲଙ୍କା ମସଲାରେ ବାଟି ଦେଇଥିଲି। ଏବେ କ'ଣ କଲି, ମୁଁ ହଳଦୀ ପାଉଡ଼ର ଟିକେ ଦେଲି, ବାସ୍। ତାପରେ ଟିକେ କଷି ନେବା, ଟିକେ ଭାଜିଦେବା, ସ୍ଲାଇଟ୍ ଭାଜିବା। ତାପରେ ଆମେ କ'ଣ କରିବା, ଏଥିରେ ପସାରୁଣୀ ପତ୍ରର ବଟାକୁ, ମାନେ ତାର ପେଷ୍ଟକୁ ଆମେ ପକାଇଦେବା। ଆଉ ଏଇ ଜିନିଷଟା ତ ବହୁତ ଟେଷ୍ଟି ଥାଏ ଆଉ ସତରେ ବେଶୀ ହେଲ୍ପଫୁଲ୍, ହେଲ୍ଥ ପାଇଁ ତ ବହୁତ ଭଲ। ଆକୁ ଖାଇଲେ ଆଣ୍ଠୁ ଗଣ୍ଠି ବିନ୍ଧା ଟିକେ କମେ ଆଉ ସର୍ଦ୍ଦି ବି ବେଶୀ ଲାଗେନି, ଥଣ୍ଡା ବି ଟିକେ ଆରାମ ଲାଗେ, ଥଣ୍ଡାରୁ ଆରାମ ମିଳେ। ତ ଟିକେ ତାର କଞ୍ଚା ସ୍ମେଲ୍ ମାନେ ଗଲା ପର୍ଯ୍ୟନ୍ତ ଟିକେ ସ୍ଲାଇଟ୍ ଭାଜିଦେବା, ଟିକେ ବେଶୀ ନୁହଁ। ତା କଲର୍ଟା ଟିକେ ଚେଞ୍ଜ ହେଇଗଲା, ଆମେ ଏଥିରେ ପାଣି ଦେଇଦେବା। ତ ଏଥିରେ ଆମେ ପାଣି ଦେଇଦେବା।
ଗୋଳେଇକି ଖାଇବା ଯେହେତୁ, ତ ପାଣି ତା ହିସାବରେ ଆମେ ଦେବା। ଆକୁ ଏମିତିରେ ବି ଲୋକ ଆମର ଏପଟେ ଗଞ୍ଜାମ ପଟେ ପିଇ ଦିଅନ୍ତି ଏମିତିରେ ବି ଲୋକମାନେ। ତ ଫୁଟି ଆସିଲାଣି। ଏଥର ଆମେ କ'ଣ କରିବା, ଯେଉଁ କାଟିକି ରଖିଥିବା କହଳ କହଳ ବାଇଗଣ, ତାକୁ ଆମେ ଏଡ଼୍ କରିଦେବା। ତାପରେ ଆମେ ଲୁଣ ଏଡ଼୍ କରିଦେବା। ତାପରେ ତାକୁ କଭର୍ କରିକି ବାଇଗଣଟା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ। ତାପରେ ବାଇଗଣ ସିଝିଗଲାଣି, ତ ଆମେ ଏଥିରେ ଆମ୍ବୁଲ ଏଡ଼୍ କରିଦେବା ଆଉ 5 ମିନିଟ୍ ପୁଣି ଗ୍ୟାସ୍ରେ ବସେଇକି ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲାଣି ଆମର। ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଟିକି ତାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ରେଡ଼ି ହେଇଗଲାଣି ଆମର ପସାରୁଣୀ ପତ୍ରର ବେସର। ଆକୁ ଆପଣ ଭାତରେ ଆରାମସେ ଗୋଳେଇକି ଖାଇପାରିବେ। ଦେଖନ୍ତୁ, ୟମି ରେସିପି। ଆମେ ଘରେ ତ ମୁଁ ସମସ୍ତେ ପସନ୍ଦ କରୁ, ମାନେ ଦେହ ପାଇଁ ଯେହେତୁ ଭଲ, ତ ଖାଇବା ପାଇଁ ବାଧ୍ୟ ହଉ ଆଉ ଭଲ ବି ଲାଗେ, ଖାଇନୁ। ତ ଆପଣ ଥରେ ଟ୍ରାଏ କରନ୍ତୁ।
ତାକୁ ପୁରା ଦେଖିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଯଦି bye bye, take care friend. ପୁଣି ମିଶୁଛି ଆଉ ଗୋଟେ ଭିଡ଼ିଓରେ।